ସାମୁଦ୍ରିକ ଝଡ଼ ଅମ୍ଫାନ ମାଡ଼ି ଆସୁଥିବା ବେଳେ ଏହି ବାତ୍ୟାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଆଳି ଓ ରାଜକନିକା ଅଞ୍ଚଳର ନଦୀକୂଳିଆ ଲୋକଙ୍କୁ ପ୍ରଶାସନ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରୁଛି। ରାଜକନିକାର 400 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ପ୍ରଶାସନ ସୂଚନା ଦେଇଛି। ତେବେ ରାଜକନିକା ବ୍ଲକର 4ଟି ସାଇକ୍ଲୋନ୍ ସେଣ୍ଟର ତଥା ବିଭିନ୍ନ ସ୍କୁଲମାନଙ୍କରେ ଏହି ଲୋକମାନଙ୍କୁ ରଖାଯାଇଛି।
ଏ ବାତ୍ୟା ହେବ, ପିଲା ଛୁଆଙ୍କୁ ଆଣିକି ଧରି ରହିଛୁ। ଆଉ ସକାଳୁ ଆସୁଥିଲୁ, ଖୋଲା ହେଇନଥିଲା ଘର, ବସି ବସି ପଳେଇଗଲୁ। ଏ ପୁଣି ଦ୍ୱିପହରୁ ଆସି ରହିଛୁ ଆଉ ଖାଇ ପିଇକି ଆଉ।
ରାଜକନିକା ବ୍ଲକରେ ସମୁଦାୟ 4ଟି ସାଇକ୍ଲୋନ୍ ସେଣ୍ଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 400 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟାର ସ୍ଥିତି ଧୀରେ ଧୀରେ ବଢ଼ୁଥିବା ବେଳେ ରାଜକନିକାରେ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚି ସମସ୍ତ ପ୍ରକାର ସମସ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଧୀରେ ଧୀରେ ପବନର ଗତି ବଢ଼ି ବଢ଼ି ଚାଲିଥିବା ବେଳେ ତୁହାକୁ ତୁହା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ତେବେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସ୍ଥାନୀୟ ପ୍ରଶାସନ ସଜାଗ ରହିଛି।
କିଛି ଖାଇବାକୁ ଦେଲେ ନା, ନେଇକି ଇଏ ଉପୂଳରେ ଦେଇଆଇଲେ ପୁଡ଼ିଆ ଆଉ ବାଙ୍ଗୁର କରିଦେଲେ। ମୁଁ ସଞ୍ଜୟ କହିନି, ଆମର ମୁଁ ପଳେଇ ଗନି ବି ତାଙ୍କ ସାଙ୍ଗରେ, ବେହେରାଙ୍କ ସାଙ୍ଗରେ, ସଞ୍ଜୟ ସାଙ୍ଗରେ, ଯେ ଆମକୁ ଦିଅ ନା, ତମ ଗାଁ ଲିଷ୍ଟ ନାହିଁ। ମୁଁ କହିଲି 16 ନମ୍ବର ୱାର୍ଡ଼ ବରଡ଼ିଆ ଆଉ ଇଏ ମତ୍ସ୍ୟଜୀବୀ ସବୁ ଇଏ ଡିଙ୍ଗି ଜାଲ ସବୁ ଉପରୁ ଉଠେଇ ଦେଇଛନ୍ତି, ତାଙ୍କ ପାଇଁ ନାହିଁ। ତାପରେ ବିଡ଼ିଓ ଆସିକି କହିଛନ୍ତି ତମେ ସବୁ।
କେତେ ଲୋକ, କେତେ ଛୁଆ କେତେ ଅଛନ୍ତି?
ଛୁଆ ଅଛନ୍ତି 200 ଖଣ୍ଡ।
ପ୍ରତ୍ୟେକ ବର୍ଷ ଝଡ଼ ବାତ୍ୟାକୁ ନିକଟରୁ ଦେଖୁଥିବା ଏହି ସମୁଦ୍ର ଓ ନଦୀକୂଳିଆ ଲୋକମାନେ ଏଥର ବି ଭୟ ଆତଙ୍କରେ ଅଛନ୍ତି। ତେବେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଥିବା ରାଜ୍ୟ ସରକାର ଓ ପ୍ରଶାସନ କେତେଦୂର ସଫଳ ହେଉଛି ତାହାକୁ ହିଁ ଅପେକ୍ଷା।
ପୋଷ୍ଟ ଡିଜାଷ୍ଟର ପାଇଁ ଆମର NDRF ଆଉ ଓଡ୍ରାଫ୍ ଟିମ୍ ବି ଆସିଯାଇଛନ୍ତି। ପ୍ଲସ୍ ଯେଉଁଟା ଆମର ଏବେ ଇଭାକୁଏସନ୍ ପ୍ରୋସେସ୍ ଅନଗୋଇଂ ଅଛି। ଅଲରେଡ଼ି ଆରାଉଣ୍ଡ 400 ପିପୁଲକୁ ଆମେ ଇଭାକୁଏଟ୍ କରିସାରିଛୁ। ଆଉ ଏବେ ବି ରାତିରେ ବି ଲୋକ ଧୀରେ ଧୀରେ ସବୁ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ା ହେଇଛି, ପ୍ଲସ୍ ଯେଉଁଟା ଆମର 4ଟା ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଠିକୁ ସବୁ ଆସୁଛନ୍ତି। ତ ମେନଲି ଆମର ଫୋକସ୍ ଯେଉଁଟା ଲୋ ଲାଇଂ ଏରିଆର ସମସ୍ତ ଲୋକ ଏବଂ ଯେଉଁମାନେ ଚାଳ ଘରରେ ରହୁଛନ୍ତି, ସେମାନଙ୍କୁ ହିଁ ଆମର ଫୋକସ୍। ତ ତାଙ୍କୁ ଇଭାକୁଏସନ୍ ପ୍ରୋସେସଟା ଅନଗୋଇଂ ଅଛି, ଚାଲିଛି। ତ ହଁ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଆଉ ଚୁଡ଼ା ଗୁଡ଼, ପ୍ଲସ୍ ତାଙ୍କ ପାଇଁ କୁକ୍ଡ ଫୁଡ଼ର ବି ବ୍ୟବସ୍ଥା କରାଯାଇଛି। ପଞ୍ଚାୟତମାନଙ୍କ ତରଫରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯିଏ ବି ଆସୁଛନ୍ତି ତାଙ୍କୁ କୁକ୍ଡ ଫୁଡ଼୍ ଦିଆଯିବ।
କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।